ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ, ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ। ନୟାପଲ୍ଲୀ ପୂଜା ମଣ୍ଡପ ବର୍ତ୍ତମାନ ଜବରଦସ୍ତ ଚାଲିଛି। ଦେଖନ୍ତୁ, ପୁରା ଜୋରରେ ଚାଲିଛି କାମ, ପ୍ରସ୍ତୁତି ପୁରା ଜୋରରେ। ଖରା ବି ହେଉଛି, ଲୋକମାନେ କାମ କରୁଛନ୍ତି ପୁରା ପିକଅପ୍ରେ। ଦେଖନ୍ତୁ, ପୁରା ଜୋରରେ ଚାଲିଛି କାମ, ଛେନଛତର କାମ ଚାଲିଛି ପୁରା। ଦେଖନ୍ତୁ, ତାଙ୍କର ହେଉଛି ଏଇଟା ପୂଜା ମଣ୍ଡପ, ପୁରା ଜୋରରେ ଚାଲିଛି, ଲୋକମାନେ କାମ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ରାସ୍ତାରେ ପୁରା ଗେଟ୍ ତିଆରି ହେଇଯିବ ସବୁ ଯାକ। ଏଇ ଯେଉଁ NH ଅଛି, NH ପାଖରେ ଆପଣ ଦେଖିବେ ଏଗୁଡ଼ା ସବୁ ଗେଟ୍ ଲାଗି ସବୁ ଲାଇଟ୍ ଲାଗିବ, ପୁରା ଲାଇଟ୍ ଲାଗିବ। ଆଉ ମାତ୍ର ରହିଲା 15-16 ଦିନ କି 20 ଦିନ ରହିଲା, କିନ୍ତୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଜୋରସୋରରେ। କେଉଁଭଳିଆ ଗେଟ୍ କରାଯାଉଛି ଦେଖନ୍ତୁ, ପ୍ରସ୍ତୁତି ପୁରା ଚାଲିଛି ଜୋରସୋରରେ, କାମ ଚାଲିଛି ପୁରା ଖରାରେ। ପୁରା ଦେଖନ୍ତୁ, ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭାଇମାନେ ଖରାରେ କାମ କରୁଛନ୍ତି ଝାଳ ଆଣ୍ଠି ହେଇକି। ବର୍ତ୍ତମାନ ଦେଖନ୍ତୁ, ଉପରେ ଭାଇମାନେ ଚଢ଼ି କାମ କରୁଛନ୍ତି। ଜୋରସୋରରେ ଚାଲିଛି ପ୍ରସ୍ତୁତି, ପ୍ରାୟ ସରିଯିବ। କେଉଁ ଗେଟ୍ ହେବ ଏଥର ଜଣାପଡ଼ିନି, ମୁଁ ପଚାରି ବୁଝୁଛି। ତାଙ୍କ ଫାଇନାଲ୍ ତ ହେଇଛି, ପଚାରି ବୁଝିବା। କମିଟିରେ ପ୍ରାୟ କିଏ ଅଛନ୍ତି ଦେଖିବା। ପ୍ରାୟ ଥିଲେ, ପଳେଇଲେ ଭାଇମାନେ ବୋଧେ। ଏଇଟା କମିଟି ଘର, ନୟାପଲ୍ଲୀ ଦୁର୍ଗା ପୂଜା କମିଟି, ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଏଇଟା। ବର୍ତ୍ତମାନ ପ୍ରସ୍ତୁତି ପୁରା ଚାଲିଛି। କେଉଁ ଟାଇପ୍ର ଗେଟ୍ ମୁଁ ଆପଣଙ୍କୁ ବାରମ୍ବାର ଆସି ଦେଖେଇବି, କେଉଁ ଟାଇପ୍ର ଚାଲିଛି କାମ ନୟାପଲ୍ଲୀ। ଜୋରରେ ଚାଲିଛି, ଲୋକ ଦେଖନ୍ତୁ ପୁରା କାମ ଚଲେଇଛନ୍ତି। ଉପରେ ଭାଇମାନେ ଖରାରେ କାମ କରୁଛନ୍ତି, ପୁରା ଖରାରେ, ପୁରା ଖରାରେ କାମ ଚାଲିଛି। ମୋତେ ଲାଗୁଛି ସବୁ ବର୍ଷ ନୟାପଲ୍ଲୀ ଟିକେ ଅଲଗା ଧରଣର କରନ୍ତି ପୂଜା, ଟିକେ ଅଲଗା ଟାଇପ୍ର ଏମାନେ କରନ୍ତି ପୂଜା। ଗେଟ୍ ବି ଟିକେ ନୂଆ ଷ୍ଟାଇଲ୍ର କରନ୍ତି। ଏଥର କ'ଣ କରିବେ ଜଣାପଡ଼ିବ ହେଇଗଲା ପରେ, ଆଉ ପ୍ରାୟ 10 ଦିନ ଖଣ୍ଡେ ପରେ ଜଣାପଡ଼ିଯିବ କେମିତି କ'ଣ ସେମାନେ କରୁଛନ୍ତି। ତିଆରି ଚାଲିଛି ଭିତରେ ବର୍ତ୍ତମାନ, ଏଇ ଭିତରେ ଠାକୁର ରହିବେ। କାର୍ଯ୍ୟ ପୁରା ଚାଲିଛି ଜୋରସୋର। ଓଡ଼ିଶାର ବଡ଼ ପୂଜା ହେଉଛି ଦଶହରା। ଭାଇମାନେ କାଟି କାମ କରୁଛନ୍ତି ପୁରା। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।